ଲଢ଼େଇ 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 ହେବ।
ଲଢ଼େଇ ବିନା ମୁକ୍ତି ନାହିଁ।
ମୁକ୍ତି ବିନା ଶାନ୍ତି ନାହିଁ।
ଲଢ଼େଇ ବିନା ମୁକ୍ତି ନାହିଁ।
ମୁକ୍ତି ବିନା ଶାନ୍ତି ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରିୟ ବନ୍ଧୁଗଣ, ଆମେ ପ୍ରତିବାଦ କାର୍ଯ୍ୟକ୍ରମকে ବେଶୀ ନେଲାମ।
ଇ ବର୍ଷର ଭୟଙ୍କର ମରୁଡ଼ିର ଆଶଙ୍କା ଦେଖା ଦେଇଥିବାର ବେଲକେ ଆମର ଇ ଅଞ୍ଚଳର ଚାଷୀମାନେ ଯେନ୍ ପନିପରିବା ଉତ୍ପାଦନ କରୁଛନ୍, ତାହାକେ ବଜାରରେ ଏତେ ଶସ୍ତା ଦରରେ ବେପାରୀମାନେ କିଣି ନେବାର ଲାଗି ଚାହୁଁଛନ୍ ଯେ ଉତ୍ପାଦନ ଖର୍ଚ୍ଚ ତ ଦୂରର କଥା, ତୋଲବାର ଲାଗି ଯେନ୍ ମଜୁରୀ ସେଟା ବି ସେମାନେ ପାଇବାର ସମ୍ଭବ ନୁହେଁ। ବାଇଗଣ ଟଙ୍କାଟେ 2 ଟଙ୍କା, କଲରା ବି 2 ଟଙ୍କା 3 ଟଙ୍କା। ହେଲେ ଇ ପ୍ରକାର ପରିସ୍ଥିତିରେ ଚାଷୀମାନଙ୍କର ଇ ଗୁଲଗୁଲା ଅବସ୍ଥାର ଓଡ଼ିଶା ସରକାର ଆଉ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଜୟ କିଷାନ ଆନ୍ଦୋଳନ ବରଗଡ଼ ତରଫରୁ ସୋହେଲା ବ୍ଲକରେ ଇ ଦଶମାଇଲ ଛକରେ ଚାଷୀମାନେ ଇ ପ୍ରକାର ଗୋଟେ ଅଭିନବ ପ୍ରତିବାଦ କାର୍ଯ୍ୟକ୍ରମ କରୁଛନ୍। ଆଉ ଏଇ ପ୍ରତିବାଦ କାର୍ଯ୍ୟକ୍ରମ ସମୟରେ ରାଜରାସ୍ତାକେ ପନିପରିବା ଆଣିକରି ସେମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପନିପରିବା ବାଣ୍ଟୁଛନ୍। ଏତାର ଉଦ୍ଦେଶ୍ୟ ହଉଛେ ଯେ ଏଇ ଅଞ୍ଚଳରେ ବାରମ୍ବାର ଦାବି ସତ୍ତ୍ୱେ ଯେନ୍ ଗୁଟେ ବି ଶୀତଳ ଭଣ୍ଡାର ନାଇଁନ, ଶୀତଳ ଭଣ୍ଡାର ଥିଲେ ଚାଷୀର ପନିପରିବାକେ ସଂରକ୍ଷିତ କରି ରଖାଯାଇ ପାରତା ଆଉ ଯେତେବେଳେ ଦର ଠିକ ପ୍ରକାରର ମିଲତା ଚାଷୀ ତାହାକେ ବିକି ପାରତା। କୌଣସି ରକମର ଶୀତଳ ଭଣ୍ଡାର ବ୍ୟବସ୍ଥା ନାଇଁ ଥିବାର କାରଣରୁ ନିଜର ଉତ୍ପାଦିତ ପନିପରିବାକେ ଏତେ ଶସ୍ତା ଦରରେ ଚାଷୀ ବିକବାର ଲାଗି ବାଧ୍ୟ ହଉଛେ। ଇ କଥାକେ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣକେ ଆନବାର ଲାଗି, ସରକାରଙ୍କ ପାଖେ ସେଇ ଦାବିକେ ଫେର ଥରେ ଦୋହରାବାର ଲାଗି ଯେ ଅଣଧାନ ଚାଷ ତ ଏଇ ଅଞ୍ଚଳରେ ପନିପରିବା ଚାଷୀମାନେ କରୁଛନ୍, ତାର ଯଦି ସଂରକ୍ଷଣ ବ୍ୟବସ୍ଥା ନାଇଁ ହେବା, ଚାଷୀମାନେ ଚାଷବାସ କେନ୍ତା କରବେ, କେନ୍ତା ଚଲବେ, ତାଙ୍କର ଆର୍ଥିକ ଅବସ୍ଥା କେନ୍ତା ସୁଧରିବା? ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଶାଖା ତରଫରୁ ଏଇଟା ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ହଉଛେ। ଇ ସମସ୍ୟାଟା ଖାଲି ଇ ଅଞ୍ଚଳର ନୁହେଁ, ସାରା ଓଡ଼ିଶାର ହେ। କିନ୍ତୁ ଇ ଦଶମାଇଲ ଛକରେ ଇ ପ୍ରକାର ପ୍ରତିବାଦ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନେ ତାଙ୍କ ଦୁଃଖ ଦୁର୍ଦଶାକେ ଜନସାଧାରଣଙ୍କୁ ଜଣାବାର ଲାଗି ସେମାନେ।
ଗତ 2 ମାସ ତଲେ ସରକାର ତାମାନେ ଧାନ କିଣିବାରେ ବିଫଳ ହେଲା ଏବଂ ସରକାର ବାରମ୍ବାର କହୁଛେ, ଓଡ଼ିଶା ସରକାର, ଯେ ଅଣଧାନ ଚାଷ କର। ତ ଅଣଧାନ ଚାଷ ମାନେ କରିଛୁ, କିଛି କିଛି କରିଛୁ, ବାଇଗଣ କିଛି, ମାନେ ଭେଣ୍ଡି କିମ୍ବା ଜହ୍ନି। ମାନେ ଆପଣ ବିଶ୍ୱାସ ନାଇଁ କରିବେ, ଟଙ୍କାଟେ କି 2 ଟଙ୍କା ମାନେ ରେଟ୍ ଅଛି ବାଇଗଣର ଇହାଦେ ଆମର କ୍ଷେତରେ। ତ ଆମର ତୁଲବାର ଗତି ତାମାନେ ବି ଆମକୁ ନାଇଁ ହେବାର। ମାନେ ଗୋଟେ ପ୍ୟାକେଟ୍ ଆପଣ ଯଦି ତୁଲବେ, ମାନେ କମ୍ ସେ କମ୍ 40 ଟଙ୍କା ଖର୍ଚ୍ଚା ଅଛେ, ଆମେ ବିକୁଛୁ 30 ଟଙ୍କା। ତାମାନେ ତୁଲବାର ମଜୁରୀ ବି ନାଇଁ ବାହାରବାର। ଆପଣଙ୍କର ପେଷ୍ଟିସାଇଡ୍ ଦାମ ବଢ଼ଲାନ, ସାରର ଦାମ ବଢ଼ଲାନ, ମଜୁରୀ ଦାମ ବଢ଼ଲାନ, କିନ୍ତୁ ପନିପରିବା ଟଙ୍କାଟେ 2 ଟଙ୍କା ଚାଷୀ କେନ୍ତା ଚଲବା? ତ ସେଥିର୍ଲାଗି ଆମେ ତାମାନେ ପ୍ରତୀକାତ୍ମକ ହିସାବେ ମାନେ କିଛି 2-4 କୁଇଣ୍ଟାଲ ତାମାନେ ପନିପରିବା ଆଣିକିରି ମାନେ ନୁକସାନ ତ ନାଇଁ କରୁ, ଲୋକଙ୍କୁ ଆମେ ବାଣ୍ଟିକିରି ସରକାରକେ ପ୍ରତିବାଦ ଜଣାବାର୍ ଚାହୁଁଛୁ ଯେ ଇ କିସମେ ଆମର ତାମାନେ 2 ଟଙ୍କା, ଟଙ୍କାଟେ, 3 ଟଙ୍କା ଲେଖା କିଲୋ ହେଇଛେ, ଆଉ କିଣିବାର ବ୍ୟବସ୍ଥା ସରକାର କରୁ କିମ୍ବା କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରିକିରି ସଂରକ୍ଷିତ କରିବା ବ୍ୟବସ୍ଥା କରାଯାଉ। ଏଥିର୍ଲାଗି ଆମେ ପ୍ରତୀକାତ୍ମକ ହିସାବେ ଆଜି ଦଶମାଇଲ ଛକ ଅଞ୍ଚଳରେ ଚାଷୀମାନଙ୍କୁ ନେଇକିରି ଗୋଟେ କାର୍ଯ୍ୟକ୍ରମ ଆୟୋଜନ।